ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଲିକୁନା ଆଣ୍ଡ ଜୁଲିର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଆଉ ଗୋଟେ ନୂଆ ରେସିପି ବନେଇବା, ଯେଉଁଟାକି ମୁଁ ବୁଟ ଡାଲି ପନିର ଆଳୁର ଗୋଟେ ନୂଆ ରେସିପି ବନେଇବି। ସମସ୍ତେ ତ ବୁଟ ଡାଲି ଆଉ ଆଳୁ ତରକାରୀ କରି ଖାଇଥିବେ, ପନିର ବୁଟ ଡାଲି କରିଥିବେ, କିନ୍ତୁ ମୁଁ ଗୋଟେ ନୂଆ ଟାଇପ୍ର ବନାଉଛି। ତ ଏଇଟା ଆଜି ଆମେ ବନେଇବା ବୁଟ ଡାଲି ପନିର ଆଳୁର ତରକାରୀଟା। ତା ପାଇଁ କ'ଣ କ'ଣ ଦରକାର, ମୁଁ ସେଗୁଡ଼ାକ ଆପଣମାନଙ୍କୁ କହିଦେଉଛି। ମୁଁ ବୁଟ ଡାଲି ନେଇଥିଲି ଏଇ ଗୋଟେ ଛୋଟ ଗିନାରେ, ଗୋଟେ ଗିନା ନେଇଥିଲି ବୁଟ ଡାଲି। ସେଇଟାକୁ ମୁଁ ଗୋଟେ ଘଣ୍ଟା ବତୁରେଇକି ତାକୁ ସିଝେଇକି ରଖିଛି। ସେଇଟା ଏତେ ବଡ଼ ଗିନାରେ ଗୋଟେ ଗିନା ହେଇଯାଇଛି ବୁଟ ଡାଲି। ଏଇଠି ପନିର ନେଇଛି 200 ଗ୍ରାମ, ଆଳୁ ନେଇଛି ଗୋଟେ। ପନିରଟାକୁ ମୁଁ ଏଇ ସାଇଜ୍ର କାଟିଛି, ଆପଣମାନେ ଆପଣମାନଙ୍କ ହିସାବରେ ଯେଉଁ ସାଇଜ୍ ଚାହିଁବେ ସେଇ ସାଇଜ୍ କାଟିପାରିବେ। ଗୋଟେ ଆଳୁ, ଗୋଟେ ପିଆଜ, ମୁଁ ତାକୁ ପିଆଜଟାକୁ ଏମିତି ଛୋଟ ଛୋଟ ସାଇଜ୍ର କାଟିକି ରଖିଛି। ଗୋଟେ ପିଆଜ, ଗୋଟେ ଛୋଟ ଟମାଟୋ। ଏଇଠି ରହୁଛି ଅଦା ରସୁଣ ପେଷ୍ଟ 3ରୁ 4 ଚାମଚ, ରିଫାଇନ୍ ଅଏଲ୍, ଗରମ ମସଲା ହାଫ୍ ଚାମଚ, ହାଫ୍ ଚାମଚ ଗୁଆ ଘିଅ, ଗୋଟେ ଚାମଚ ହଳଦୀ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ପାଉଡ଼ର ଗୋଟେ ଚାମଚ ନେଇଛି। ଆପଣମାନେ ଯେମିତି ଲଙ୍କା ଖାଆନ୍ତି ରାଗ, ସେଇ ଅନୁସାରେ ରାଗଟାକୁ ନେବେ। ଗୋଟେ ତେଜପତ୍ର, ଡାଲଚିନି ଛୋଟ ଖଣ୍ଡେ, ଶୁଖିଲା ଲଙ୍କା ଦୁଇଟା, ପାଣିଟା, କସ୍ତୁରୀ ମେଥି। କସ୍ତୁରୀ ମେଥିଟାକୁ ମୁଁ ହାଲକା ଉଷୁମ କରିକି ରଖିଛି। ଏବେ ଆମେ ପ୍ରଥମେ ପନିରଟାକୁ ମ୍ୟାରିନେଟ୍ କରିଦେବା। ପ୍ରଥମେ ଗୋଟେ ବଡ଼ ବାଉଲ ନେବା, ଏଇଥିରେ ଆମେ ଦେଇଦେବା ପନିର ତକ। ପନିରଟା ଦେଇକି ଆମେ ଏବେ ଏଇଥିରେ ଦେଇଦେବା ଅଳ୍ପ କିଛି ହଳଦୀ ପାଉଡ଼ର, ଅଳ୍ପ କିଛି ଲଙ୍କା ପାଉଡ଼ର, ଅଳ୍ପ ହାଲକା ଲୁଣ। ଲୁଣ ଯେହେତୁ ଆମେ ତରକାରୀରେ ଦେବା, ତ ଆମେ ଏଥିରେ ଅଳ୍ପ ହାଲକା ଲୁଣ ଦେଇଦେବା। ଯେଉଁ କସ୍ତୁରୀ ମେଥିଟାକୁ ଆମେ ହାଲକା ଉଷୁମ କରି ରଖିଥିଲେ, ଆମେ ଏବେ ଏଇଟାକୁ ଏଇଥିରେ ଏମିତି ହାତରେ ତାକୁ ଏମିତି ଗୁଣ୍ଡ କରିଦେବା, ଏଥିରେ ଦେଇଦେବା। ଦେଇକି ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ଦେଇକି ଏବେ ଆମକୁ ଧୀରେ ଧୀରେ ତାକୁ ଗୋଳେଇ ଦେବା। ଏବେ ଆମର ପନିରଟା ମ୍ୟାରିନେଟ୍ ହେଇଗଲା। ତାକୁ ଆମେ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ପନିରଟା ଆମେ 10 ମିନିଟ୍ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେଲେ। ତାପରେ ଆମେ ଆଳୁଟାକୁ ଭାଜିଦେବା। ଆଳୁ ଭାଜିବା ପାଇଁକା ଗ୍ୟାସଟାକୁ ଲଗାଇଦେବା। ଗ୍ୟାସରେ ମୁଁ କଡ଼େଇ ଅଲରେଡ଼ି ବସେଇ ଦେଇଛି। କଡ଼େଇରେ ଏବେ ଆମେ ରିଫାଇନ୍ ଅଏଲ୍ ଦେଇଦେବା। ରିଫାଇନ୍ ଅଏଲ୍ଟା 3ରୁ 4 ଚାମଚ ଦେଇଦେବା। ତେଲଟାକୁ ଏବେ ଗରମ ହେବାକୁ ଛାଡ଼ିଦେବା। ଏବେ ଆମର ତେଲଟା ଗରମ ହେଇଗଲାଣି। ଆମେ ଏଠି ଡାଲଚିନି ଆଉ ତେଜପତ୍ରଟାକୁ ଦେଇଦେବା। ଡାଲଚିନି ତେଜପତ୍ର ଦେଇକି ଆମେ ଏଠି ପିଆଜଟାକୁ ଦେଇଦେବା। ପିଆଜଟା ଦେଇକି ପିଆଜ ଟିକେ ହାଲକା ଭାଜି ହେଇଗଲେ ଆମେ ସେଇଥିରେ ଆଳୁଟାକୁ ଦେଇଦେବା। ଆଳୁରେ ଭାଜି ହେବ, ଆମେ ଅଲଗାରେ ଭାଜିବାନି, ଏଇ ପିଆଜ ସହିତ ଆଳୁଟାକୁ ଭାଜିବା। ହାଲକା ଭାଜି ହେଇଗଲେ ଆଳୁଟାକୁ ଦେଇଦେବା। ଏବେ ଦେଖନ୍ତୁ, ପିଆଜଟା ହାଲକା ଭାଜି ହେଇଗଲା। ଏଇଠି ଆମେ ଆଳୁଟାକୁ ଦେଇଦେବା। ଆଳୁଟାକୁ ମୁଁ ପୁରା ଛୋଟ ଛୋଟ କରି କାଟିକି ରଖିଛି। ଆଳୁଟାକୁ ଆମେ ଏଇଥିରେ ଭାଜିବା। ଏବେ ଆଳୁଟାକୁ ଦେଇକି 3-4 ମିନିଟ୍ ଭାଜିବା, ଆଳୁର କଲର୍ଟା ଚେଞ୍ଜ ହେବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ପିଆଜ ଆଉ ଆଳୁ ଆମର ଭଲସେ ଭାଜି ହେଇଯାଇଛି। ଆମେ ଏଇଠି ଅଦା ରସୁଣ ପେଷ୍ଟଟାକୁ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇକି ତାକୁ 2 ମିନିଟ୍ ଭଲସେ କଷିଦେବା। 2 ମିନିଟ୍ ତାକୁ ଏମିତି କଷିଦେବା। ଗ୍ୟାସର ଆଞ୍ଚଟା ମିଡ଼ିୟମ୍ ହିଁ ରଖିବା। ମିଡ଼ିୟମ୍ ରଖି ତାକୁ 2 ମିନିଟ୍ ଏମିତି କଷିବା। ଆମର ଅଦା ରସୁଣ ପେଷ୍ଟ ଦେଇକି 2 ମିନିଟ୍ କଷିଲା ପରେ ଆମେ ଏଇଠି ରଖିଥିବା ଲଙ୍କା ପାଉଡ଼ରଟାକୁ ଦେଇଦେବା। ଲଙ୍କା ପାଉଡ଼ର ଦେଇକି ହଳଦୀ ପାଉଡ଼ରଟାକୁ ଦେଇଦେବା। ହଳଦୀ ପାଉଡ଼ର ଦେଇକି ଆମର ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁ ଭଲସେ ମିଶେଇଦେବା। ମିଶେଇକି ଏଇଠି ଆମେ ରଖିଥିବା ଗୋଟେ ଟମାଟୋଟାକୁ ଦେଇଦେବା। ଦେଇକି ଏବେ ମସଲାଟାକୁ ଆମେ କଷିବା।
ମସଲାରୁ ତେଲଟା ଭଲସେ ବାହାରିବା ପର୍ଯ୍ୟନ୍ତ। ଯେତେବେଳେ ମସଲାରୁ ତେଲ ବାହାରିବା ଦିଶିବ, ଆମେ ଜାଣିବା ଯେ ମସଲାଟା ଆମର ହେଇଗଲା। ଦେଖନ୍ତୁ, ମସଲାଟା ଆମର ହେବା ଉପରେ ହେଲାଣି। ଆଉ 2 ମିନିଟ୍ କଷିଦେଲେ ମସଲାର ତେଲ। ଏବେ ଦେଖନ୍ତୁ, ଆମର ମସଲାଟା ରେଡ଼ି ହେଇଗଲା। ତେଲଟା ପୁରା ବଢ଼ିଆ ସେ ବାହାରି ଆସିଲାଣି, କଲର୍ଟା ବି ତାକୁ ପୁରା ବଢ଼ିଆ ସେ ଆସିଯାଇଛି। ଏଇଠି ଆମେ ଦେଇଦେବା ବୁଟ ଡାଲି, ଯେଉଁଟାକୁ ଆମେ ସିଝେଇକି ରଖିଥିଲେ। ବୁଟ ଡାଲିଟା ଦେଇକି ତାକୁ 3ରୁ 4 ମିନିଟ୍ ମସଲା ସହିତ ତାକୁ କଷିବା। ଏବେ ଦେଖନ୍ତୁ, ଆମେ ବୁଟ ଡାଲିଟା 3-4 ମିନିଟ୍ କଷିଲା ପରେ ଆମେ ଏଇଠି କ'ଣ କରିବା, ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ପନିରଟା, ସେଇଟାକୁ ଏବେ ଆମେ ଏଇଠି ଦେଇଦେବା। ଏଥିରେ ଅଳ୍ପ ହାଲକା ସା ପାଣି ସେଇଥିରେ ଦେଇଦେବା। ଏବେ ଆକୁ 2 ମିନିଟ୍ ପନିରଟାକୁ ଟିକେ ମସଲାରେ କଷିଦେବା। ଏଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏବେ ଆକୁ 2-3 ମିନିଟ୍ କଷିଲା ପରେ ଆମେ ଏଇଠି ଅଳ୍ପ ପାଣି ଦେଇଦେବା। ଆମେ କଞ୍ଚା ପନିରଟା ନେଇଛେ, ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ତାକୁ ଭଲସେ ପାଣିଟାକୁ ମିଶାଇଦେବା। ତାକୁ ଆଉ 2-3 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ତରକାରୀଟା ଫୁଟିଗଲା। ପନିରଟା ଦେଇକି ପାଣି ଦେଇକି ଫୁଟେଇଦେଲି। ଏବେ ଏଇଟାକୁ ବନ୍ଦ କରିଦେବା। ଏତିକି ପତଲା ରହିବ, କାରଣ ବୁଟ ଡାଲିଟା ପାଣି ଟାଣେ, ତ ଏତିକି ପତଲା ରହିବ। ଏଇଠି ଆମେ ଦେଇଦେବା ଗରମ ମସଲା, ଘର ତିଆରି ଗରମ ମସଲା। ଗରମ ମସଲାଟା ଦେଇକି ଘୋଡ଼େଇ ଦେବା। ଏପଟେ ଆମର ଲାଷ୍ଟ ଛୁଙ୍କ ପାଇଁକା ରେଡ଼ି କରିବା। ଛୁଙ୍କ ପାଇଁକା ମୁଁ ଏଇଠି ପ୍ୟାନ୍ଟାକୁ ବସେଇ ସାରିଲାଣି। ଏ ଗ୍ୟାସଟା ଲଗେଇଦେବା। ଗ୍ୟାସଟା ଲଗେଇ ପ୍ୟାନ୍ଟାକୁ ଗରମ ହେବାକୁ ଛାଡ଼ିଦେବା। ଏଇଠି ଆମେ ଦେଇଦେବା ହାଫ୍ ଚାମଚ ଘିଅ, ଶୁଦ୍ଧ ଗାଈ ଘିଅ। ଘିଅଟା ଦେଇକି ଘିଅଟା ଗରମ ହେଇଗଲା। ଏଇଠି ଆମେ ଦେଇଦେବା ଶୁଖିଲା ଲଙ୍କା। ଆଉ ଶୁଖିଲା ଲଙ୍କାଟା ଆମେ କେବେ ବି ଗୋଟା ପକେଇବାନି, ସେଟା ଟିକେ ଫଟେଇଦେବା, ପକେଇବା, ନାଇଁ ତ ସେଇଟା ଫୁଟିବ ଉପରକୁ। ଲଙ୍କାଟାକୁ ଘିଅ ଦେହରେ ଭଲସେ ଭାଜିଦେବା। ଭଲସେ ତାକୁ ଭାଜି ଦେଇକି ଛୁଙ୍କଟା ଦେଲେ ସେଇଟା ଭଲ ବାସ୍ନା ଆସେ ଆଉ ଟେଷ୍ଟ ବି ଭଲ ଆସେ ତାର। ଏବେ ଆମର ଛୁଙ୍କ ଦେଇଦେବା। ଛୁଙ୍କଟା ଆଗରେ ପୁରା ଅଜାଡ଼ି ଦେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା, ବାସ୍ନାଟା ତା ଭିତରେ ରହିବ। ଆକୁ ଏବେ ଆମେ 2 ମିନିଟ୍ ଏମିତି ଛାଡ଼ିଦେବା। ଏବେ ଦେଖନ୍ତୁ, ତାର ବାସ୍ନାଟା ପୁରା ବଢ଼ିଆ ଆସୁଛି। ଏବେ ଏଇଟାକୁ ଭଲସେ ମିଶେଇଦେବା। ଭଲସେ ମିଶେଇକି ଆମ ପ୍ଲେଟକୁ କାଢ଼ିବା। ଏବେ ଆମେ ଏଇଟାକୁ ପ୍ଲେଟକୁ କାଢ଼ିଦେବା। ଏବେ ଆମର ରେଡ଼ି ହେଇଗଲା ପନିର ଆଳୁ ବୁଟଡାଲି ତରକାରୀ, ନୂଆ ଷ୍ଟାଇଲରେ, ନୂଆ ଅନ୍ଦାଜରେ। ଏମିତି ଥରେ ବନେଇକି ଖାଆନ୍ତୁ। କମେଣ୍ଟରେ ମୋତେ ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା ଏଇ ରେସିପିଟା। ତ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ଯେଉଁମାନେ ନୂଆ ନୂଆ ଅଛନ୍ତି, ବେଲ୍ ଆଇକନ୍ ବି ଦବାଇ ଦେବେ, କାହିଁକିନା ମୁଁ ଆଉ ଯାହା ବି ରେସିପି ବନେଇବି ତାର ନୋଟିଫିକେସନ୍ ଯାଇପାରିବ। ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏତିକିରେ ରହୁଛି। ଆଉ ଯାହା ରେସିପି ଆଉ ପୁଣି ଥରେ ଦେଖାହେବ ଆଉ ନୂଆ ରେସିପି ସହିତ। ରହୁଛି, ବାଏ।